ଟୋକିଓ ଅଲିମ୍ପିକ୍ସରେ ଉଡ଼ିଲା ଭାରତୀୟ ହକିର ବିଜୟ ଧ୍ୱଜା। ଜର୍ମାନୀକୁ 5-4 ଗୋଲରେ ହରାଇ ବ୍ରୋଞ୍ଜ ପଦକ ହାତେଇଲା ଭାରତ। 41 ବର୍ଷ ପରେ ମେଡାଲ ପକ୍କା। ସବୁଠି ସେଲିବ୍ରେସନ। ଖେଳାଳି ଏବଂ ସେମାନଙ୍କ ପରିବାରକୁ ବଧେଇ ଜଣାଇଲେ ମୁଖ୍ୟମନ୍ତ୍ରୀ। 16ରେ ଟିମ୍କୁ ଭୁବନେଶ୍ୱରରେ ସ୍ୱାଗତ ସମ୍ବର୍ଦ୍ଧନା। ଗଞ୍ଜାମ ଜିଲ୍ଲା ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ଗାଁରେ ଗୋଷ୍ଠୀ କନ୍ଦଳ। ବିଧାୟିକାଙ୍କ ବାସଭବନ ଉପରେ ଆକ୍ରମଣ। ଦୁଇ ଜଣ ସମର୍ଥକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ଦୁଇ ଜଣ ଗୁରୁତର, ମେଡିକାଲରେ ଭର୍ତ୍ତି। ସୂର୍ଯ୍ୟମଣି ବୈଦ୍ୟଙ୍କ ନିଜ ଗାଁରେ କ୍ରମାଗତ ଚାଲିଛି ଗଣ୍ଡଗୋଳ। ରାଜ୍ୟରେ ନିୟନ୍ତ୍ରଣରେ ଡେଙ୍ଗୁ ସ୍ଥିତି। କ୍ୟାପିଟାଲ ହସ୍ପିଟାଲରେ 24 ଘଣ୍ଟାରେ 115 ନମୁନା ପରୀକ୍ଷା, 50 ପଜିଟିଭ୍ ଚିହ୍ନଟ। ନିର୍ଦ୍ଦେଶକଙ୍କ ସୂଚନା, ୱାର୍ଡରେ ଅଛନ୍ତି ମାତ୍ର 60 ରୋଗୀ। ମାଗଣାରେ ଦିଆଯାଉଛି ବ୍ଲଡ ଏବଂ ପ୍ଲେଟିଲେଟ୍ସ। ସେପଟେ ରାଉରକେଲାରେ 30 ରୋଗୀ ଚିହ୍ନଟ ପରେ 40 ୱାର୍ଡରେ ଡ୍ରେନ୍ ସଫେଇ କାମ ଜାରି। ଖୋଲିବ କୁବେର ପିଏସ୍ଙ୍କ କଳାଧନର ଗୁମର। ରିମାଣ୍ଡର ତୃତୀୟ ଦିନରେ ବିରଞ୍ଚିଙ୍କୁ ମାରାଥନ ଜେରା। 10 ବର୍ଷର ଫାଇଲ୍ ଖୋଲିଛି ଭିଜିଲାନ୍ସ। ଜେରା ବେଳେ ପିଏସ୍ କିଛି ଅଧିକାରୀଙ୍କ ନାଁ ନେଇଥିବା ସୂଚନା। ସେପଟେ ପରୀକ୍ଷାର୍ଥୀଙ୍କର ଗୁରୁତର ଅଭିଯୋଗ, ଠକେଇରେ ସମ୍ପୃକ୍ତ ଅଛନ୍ତି ପୋଲିସ କର୍ମଚାରୀ। ସରିଲା ଅଫଲାଇନ୍ ମ୍ୟାଟ୍ରିକ୍ ପରୀକ୍ଷା। ବୋର୍ଡ ସଭାପତିଙ୍କ ସୂଚନା, 4 ଦିନ ଭିତରେ ସରିବ ମୂଲ୍ୟାୟନ। ଚଳିତ ମାସ ଶେଷ ସୁଦ୍ଧା ବାହାରିବ ରେଜଲ୍ଟ। ଏପଟେ ଭୁବନେଶ୍ୱର ଘରୋଇ ସ୍କୁଲ ନାଁରେ ମାର୍କ ହେରଫେର ଅଭିଯୋଗ ପ୍ରସଙ୍ଗ ହସ୍ତକ୍ଷେପ କଲେ ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ। ସିବିଏସ୍ଇ ଆଞ୍ଚଳିକ ନିର୍ଦ୍ଦେଶକଙ୍କୁ କାରଣ ଦର୍ଶାଅ ନୋଟିସ୍। କଟକ ଜୋବ୍ରା ଆନିକଟରୁ ନିଖୋଜ ଛାତ୍ରଙ୍କର ମୃତଦେହ ଉଦ୍ଧାର। ବାନ୍ଧବୀ ଏବଂ ସହଯୋଗୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣିଲେ ପରିବାର। ନିଖୋଜ ପୂର୍ବରୁ ତୁଷାରକାନ୍ତଙ୍କୁ ଆକ୍ରମଣ କରିଥିଲେ ବାନ୍ଧବୀ ଏବଂ ସହଯୋଗୀ। ପୋଲିସର ତନାଘନା। ଗତକାଲି ମଧୁସୂଦନ ସେତୁ ଉପରୁ ମିଳିଥିଲା ସ୍କୁଟି। ରାଜ୍ୟରେ ଚିନ୍ତା ବଢ଼ାଉଛି ପରିବେଶ ପ୍ରଦୂଷଣ ଏନ୍ଜିଟି ରିପୋର୍ଟ। 7 ସହର ଏବଂ ନଦୀ ଅବବାହିକାର ସ୍ଥିତି ଚିନ୍ତାଜନକ। ମହାନଦୀ, କୋଏଲ, ବ୍ରାହ୍ମଣୀ, ଶଙ୍ଖ, ଋଷିକୁଲ୍ୟା ଏବଂ ଦୟା ବୁଢ଼ାବଳଙ୍ଗ ପ୍ରଦୂଷିତ। ଗଙ୍ଗୁଆ ନାଳରେ ମିଶୁଛି ଭୁବନେଶ୍ୱରର ମଇଳା। କାଗଜ କଲମରେ ସୀମିତ ପ୍ଲାଷ୍ଟିକ୍ ବ୍ୟାନ୍, ପରିବେଶବିତ୍ଙ୍କ କ୍ଷୋଭ। ଏବଂ ପୁରୀରେ ରଥଭଙ୍ଗା କାମ ଆରମ୍ଭ। ପୂଜାର୍ଚ୍ଚନା ପରେ ପ୍ରଥମେ ସୁଭଦ୍ରାଙ୍କର ଦର୍ପଦଳନ ରଥ ଖୋଲିଲେ ଭୋଇ ସେବାୟତ। 10 ଦିନ ଭିତରେ ସରିବ କାମ। ସେପଟେ ଶ୍ରୀମନ୍ଦିରରେ ଦର୍ଶନ ପାଇଁ ପ୍ରଶାସନର ନିଷ୍ପତ୍ତି ପରେ ଶ୍ରଦ୍ଧାଳୁ ଉତ୍ସାହିତ। ସିଂହଦ୍ୱାର ନୋ ଏଣ୍ଟ୍ରି ଜୋନ୍ରେ ସେଡ୍ ନିର୍ମାଣ ଆରମ୍ଭ।